ହ୍ୟାଲୋ, ହାଏ, ନମସ୍କାର। ମୁଁ ରିତେଶ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ମୋ ତରଫରୁ ସମସ୍ତଙ୍କୁ ହାପି ଡଙ୍ଗା ଭସା। ତ ଏବେ ଆମେ ନଈକି ପଳେଇ ଆସିଛୁ। ଚାଲନ୍ତୁ ଦେଖିବା କେମିତି ଆମର ଡଙ୍ଗା ଭସା ହେଉଛି।
ଏଇ।
ଖାଲି ଗୋଡ଼ ତଳୁ ବାଲି।
କଣ କରିବୁ? କଣ କରିବୁ?
ମୁଁ ରଖି ପଳେଇଯିବି। ରଖି ପଳେଇଯିବି।
ଦେଖି ପଳେଇବୁ।
ଖାଲି ଖସୁଛି ଗୋଡ଼।
ମାଛ ଆସିକି
ବର୍ଷା।
ମାଛ ଆସିକି ରହିବ।
ଭାଇ, ତୁ କାହିଁ ଯାଉଛୁ କହିଲୁ? ହଁ, ଦେଖନ୍ତୁ, ଆମର ଏବେ ଡଙ୍ଗା ଭସା ସରିଯାଇଛି। ଚାଲନ୍ତୁ ଦେଖିବା ଆମ ପୁରା ନଈଟା। କିଛି ହେଇନି, ମୋ ଡଙ୍ଗା ସେମିତି ଚାଲିଛି। ଦେଖନ୍ତୁ ଏ ଆମ ନଈ।
କାହା ଘର ଡଙ୍ଗା ଦେବି, ଘର ଡଙ୍ଗା, ଘର ଡଙ୍ଗା। ଘର ଡଙ୍ଗା, ଘର ଡଙ୍ଗା।
ଆଉ ଦେଖନ୍ତୁ, ଏଠି କେତେ ଡଙ୍ଗା ଆସି ଲାଗିଛି କୂଳରେ। ଚାଲନ୍ତୁ ଦେଖିବା କେମିତି ଡଙ୍ଗା ଭସେଇ ସାରିଲା ପରେ ଜେଜେମା ଆଉ ମେଘନାର କେମିତି ଝଗଡ଼ା ହେଉଛି। ଚାଲନ୍ତୁ ଦେଖିବା।
କାହିଁକି ତୁ ଥୋଇବୁନି? ନହେଲେ ତୋ ମାକୁ କହ ଚପଲ ଥୋ। ଆଉ କିଏ ଥୋଇବ? କେତେବେଳେ? ଯେତେବେଳେ ଥୋଇବୁ କଣ ତୋ ମନ ଇଚ୍ଛା? ହଁ, ତୋ ମନ ଇଚ୍ଛା। ବେଶୀ ହଉଛି।
ସେ ଗଞ୍ଜିଟା କଣ କଲୁ ବେ?
ହଁ, ତୁ ବେଶୀ ହଉଛୁ। ହଁ, ନାଇଁ, ହଁ, ତୁ ବେଶୀ ହଉଛୁ। ଆଉ କିଏ ହଉଛି? ଗୋଟେ ଝିଅ ପିଲା ଗୋଟେ ଏମିତି ହଉଛି। ଝିଅ ପିଲା କଣ ହବ? ନଈରେ ମାରିବ। ହଁ। ହଁ, ଏତେ ଡିଆ ମାଇକିନା ଝିଅଟା ଅନଉଛି କେମିତି? ତୋ ମାକୁ ତତେ ବିଦା କରିଦେବି ଗେଟ୍ ବାହାରକୁ। ହଁ, ବାହାର କରିବି ଅବିକା ତୋ ମାକୁ ତତେ ଧକ୍କା ଦେଇକି ବାହାର କରିଦେବି ଗେଟ୍ ବାହାରକୁ। ଯା, ତୋ ବାପାକୁ ଡାକିବୁ। କହିଲେ ତୋ ବାପାକୁ ଡାକିବୁ, ଯା। ହଁ, ମୁକ ହେଇଗଲୁ କି? ଚପଲ ଆଣି ଠାକୁର ପାଖେ, ଆଉ ଚପଲ ଠାକୁର ପାଖେ ଥୋଇବୁ? ଚପଲ ଥୋଇବୁ ଠାକୁର ପାଖେ? ହାଁ, ତତେ କଣ ପଚା? ଆଉ ଚପଲ ଥୋଇବୁ ଠାକୁର ପାଖେ? ହାଁ, ଚପଲ ଥୋଇଲେ କଣ ହବ? ନଈରେ ବୁଡି ମଲେ କଣ ହବ?
ଆପଣମାନେ ଦେଖିଲେ କେମିତି ଜେଜେମା ଆଉ ମେଘନା ପାଟି କରୁଛନ୍ତି, ଝଗଡ଼ା ହେଉଛନ୍ତି। ଆଉ ଚାଲନ୍ତୁ ଯିବା ଦେଖିବା, ତାଙ୍କ ଝଗଡ଼ା ସରିଲା ପରେ ଘରେ ମୁରୁଜ ପଡ଼ୁଛି। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଏଠି ମାମା ବନ
କରି ତ ପାଦ ଟିକେ ପକେଇଦବା। ଆ ଦେହରେ ଆହୁରି ରଙ୍ଗ ଅଛି। ଏଟା ଫୁଲ।
ତାୱାରେ ବି କଲାଣି।
ଆଉ ଦେଖନ୍ତୁ, ଏଠୁ ଏବେ ସରିଯାଇଛି।
ପୁରା ଟିକେ
କେତେ ବଡ଼ ହେଇଛି ଦେଖନ୍ତୁ। ଏଠି ବି ଆମ ଚଉରା ପାଖରୁ ସରିଯାଇଛି ପୁରା। ଏବେ ଏଠି ହେଉଛି। ସରିଯାଇଛି, ଦେଖ, ଚିତାପକା ସରିଯାଇଛି, ରଙ୍ଗ ପଡ଼ିଯାଇଛି। ଚାଲ ଦେଖିବା ନନା ଆସିଲେଣି, କେମିତି ପୂଜା ହେଉଛି।
ରୂପବିନ୍ଦಂ ଶିବାସରୁହ ଅବିଶ୍ୱରମହି ସକଳ ବ୍ରହ୍ମଲୋକେ ବରୁଣ କନ୍ୟାକୁ ଅଣାଇବ, ବିବାହ ମଣ୍ଡପେ ବିବାହ କରିବ। ଅନେକ ଲୋକ ମିଳିତ କନ୍ୟାକୁ ଦେଖୁଛନ୍ତି ରହି। ସ୍ୱଭାବେ ଅଲକ୍ଷ୍ମୀ ତା ନାମ, ରୂପତା ବିପରୀତ କର୍ମ। ପୃଥୁ ଶରୀର ବୃଦ୍ଧାଜନ ବିଶାଳ ହୃଦୟ କଟିକ୍ଷର ବିକଳ କେଶ ଲମ୍ବା ଚରଣ ରକତ ନେତ୍ର ଦୀର୍ଘାନନ ଅଦୃସଂଘାତ ଶୈଳାସିକା ଅତି ଓସାର ବେନି ପାଟି ଶ୍ରବଣା ପରେ ଯନ୍ତେ ଘୋଟି ବିହିତ କର୍ଣ୍ଣ ଦତପତି ଦିଶଇ ଭୟଙ୍କର ମୂର୍ତ୍ତି ରଖବାଣୀ ଦୀର୍ଘ ଚରଣେ କ୍ଷୁଦ୍ର କର ଅଙ୍ଗେ ସେ ବସ୍ତ୍ର ଅଳଙ୍କାର କିଛି ନ ଦିଶେ ତାକୁ ଶୋଭା ଆଗ ବକିବ ପ୍ରାୟ ହୋଇ ଉଭା। କାରଣ ପ୍ରାୟ ବକ୍ର ବୃଷ୍ଟି ଶ୍ରୀମନ୍ତ ରୂପ ଦେଖି କଷ୍ଟି ତାହାକୁ ଦେଖି ସର୍ବଜନେ ଆଶ୍ଚର୍ଯ୍ୟ ମଣନ୍ତ କେ। ବିଷ୍ଣୁ ଆଦେଶ ଉଦାଳକ ସ୍ୱଭାବେ ଶୂନ୍ୟ ଶୋଭେ ଲୋକ କନ୍ୟାଣି ଗୁଣା ଯାଚିଲେ ଅଲକ୍ଷ୍ମୀକୁ ସେ ବିବାହ କଲେ। ବିବାହ ବଢ଼ାଇ ମୁନିଗଣ ବ୍ରହ୍ମା ସହିତ ନାରାୟଣ ପୁରୀ କଲେ ବିଜେ। ଏଥୁ ଅନନ୍ତେ ଶୁଣେ ଦିଜେ। ଅଲକ୍ଷ୍ମୀକୁ ସଙ୍ଗରେ ଘେନି ସେଠାରେ ଉଦାଲକ ମୁନି ନିଜ ଆଶ୍ରମେ କାମିନୀ ତୋହର ଅଗ୍ନି ଧୂମବାସ ବିପ୍ର ନାରୀକ ଧର୍ମବାସ। ଅଲକ୍ଷ୍ମୀ ଦେହ ଦୁଃଖ ଲାଗେ ଘରୁ ବାହାରି ଦେଲା ବେଗେ। ଦାଣ୍ଡରେ ଉଭା ହେଲେ ଆସି ତା ଦେଖି ଉଦାଲକ ଋଷି ନିଜ ଘରଣୀ ଆଗେ ମିଳି ବଚନେ କହନ୍ତି ଓ ଗାଳି କିମ୍ବା ତୁମର ଗୃହ ଛାଡ଼ି ସକଳ ଲଜ୍ଜା ଦୂରେ ଏଡ଼ି ଦାଣ୍ଡରେ ଆସି ହେଲୁ ଭାଇ ମତେ ନ ଦିଶିଲା ଶୋଭା। ଆବର କାନ୍ଦୁଛନ୍ତି ଏବେ କିଭଳି ଗୁଣ ଗୋର ଗୃଣେ ଦେଖି ଆକୁଳ ମୋର ଦେହେ କି ବୋଲେଇବା ମତେ କହ। ଏମନ୍ତ ପତି ମୁଖ ଶୁଣି ଅଲକ୍ଷ୍ମୀ କହୁ ଅଛି ବାଣୀ। ହେ ମହାଋଷି ତୁମେ ଶୁଣ ମୋଠାରେ ଅଛି ଯେତେ ଗୁଣ ତାହା କହି ତାହା କହିବା ତୁମ୍ଭ ଆଗେ ଭୋରତ ଶୁଣ ଅନୁରାଗୀ। ମୁଁ ଯେ ବରୁଣ ରାଜା ଝିଅ ଜାତକ ଦାମ ପାଦେ ମୋର ପ୍ରିୟ। ଯେବଣ ଗୃହେ ନିତ୍ୟ କଳି ଆରେକ କରୁ ତାଳି ପୁତ୍ର ଭାରିଯା ଦାସୀ ଦାସ ଆସି ପ୍ରଭୁଙ୍କୁ ନିନ୍ଦୁଥିଲେ ବସି ପତିରେ ସଂସ୍କାର ନ କରି ପଦାର୍ଥ କରୁଥିବେ ଚୋରି। ଜଇଁ ସଙ୍କଟ ସ୍ଥୂଳ ଖେଳ ଅମିଥ୍ୟା କପଟ ବାଡ଼ ଗୋଳ ଆପର ଦ୍ୱାରା ପ୍ରୀତିରେ ବାସି କାଦି ପରବାସୀ ପରକୁ କରୁଥିବ ନିନ୍ଦି ଆପଣା ଗୃହ କ୍ରିୟେ ବନ୍ଦୀ ଆଉ ଜୀବଙ୍କୁ କରୁଥିବ ହିଂସା ଏମନ୍ତ ସ୍ଥାନେ ମୋର ବସା। ଜହିଁ ନଲସେ ମୋର ମନ ସେ କଥା ଶୁଣ ତପୋଧନ।
ମୁଁ ନ ଜାଣିବି କନେ ଏ ବାକ୍ୟ ମଙ୍ଗଳ ବିଧନେ। ନୟନେ ଦେଖଇ ତାହା ସେ କଥା ଶୁଣ ମୋର ମା। ସ୍ତ୍ରୀ ପୁରୁଷ ଆଦି କରି ଯେ ଜନ ସୁନ୍ଦର ସୁନ୍ଦରୀ ସୁକ୍ରିୟାବନ୍ତ ସୁତ ଚିତେ ସୁବେଶ ଦେଉଥିବ ନୀତି ସୁପଞ୍ଚନରେ ପୁରତି ରହି ତାହା ପାର ରହି ଭବିଷ୍ୟନ ଶୁଦ୍ଧ ମାତ୍ରେ ଯେ ପୁର ତୀର୍ଥ ପୁଣ୍ୟକ୍ଷେତ୍ରେ ଏତେ ସନ୍ତୋଷ ଯାର ମନ ମୋଦେ ହୁଏ କମ୍ପ ପ୍ରବାସ ମୁଁ ତା ନ ପାରଇ ସହି ବେଦ ବଚନେ ମୋର ଦେହି। ଆରାତେ କଦଳୀ ପ୍ରାୟ କମ୍ପେ ଗରୁଡ଼ ଆଗେ ଯେବେ ସପେ। ମୁଇଁ ହୋଇଲି ସେଇ ମତି ଦେଖି ତୁମର ଏହି ମତି। ଯଦ୍ୟପି ଅଛି ମୋର ଆଶା ତ୍ୱରିତ ସ୍ଥାନେ କର ବାସ। ଏମନ୍ତ କହି ସିନ୍ଧୁ ଦେମା ପୁଣି କାନ୍ଦଇ ଅଲକ୍ଷମା। ଏ ବାକ୍ୟ ମହାମୁନି ମହାଋଷି ଚିନ୍ତା ସାଗରେ ଗଲେ ଭାସି ଜଇଁ ଆୟୁଷ ସୁତ ଚିତ କ୍ଷଣ ପର ଭଗବତୀ ମାତା କୃପା ସାଗରୀ ଦୟା ଯୋଗନନ୍ଦା ପ୍ରଦାତା ହରିହର ବଧୁ କରିଟବ ରିପୁ। ଓମ୍ ଉତ୍ତିଷ୍ଠಂ ପରୁଷି କିଂ ସପି ସଖ୍ୟମସଖ୍ୟ ଐଂ ହ୍ରୀଂ ପୌର୍ଣ୍ଣମାସୀ ବୃନ୍ଦାବତୀଭ୍ୟಂ ୟଶ ଅମୃତମୟ ବୀଜମ ସ୍ୱାହା। ପ୍ରାଣାୟ ସଂଗପନଂ ସମାନଂ ସ୍ୱାହା। ଚଣ୍ଡାଭିଷଣ ବିଜନ୍ତିः ଅମୃତ ବିଧାନମସि ସ୍ୱାହା। ଓಂ କ୍లీं ଦାରୁ ବ୍ରହ୍ମ ନାରାୟଣାୟ ଏଷ ପୁଷ୍ପଂ ସମର୍ପୟାମି। ସନ୍ତୁଷ୍ଟା ବରଦୋ ଭବ। ଓಂ ସହସ୍ରଶୀର୍ଷା ପୁରୁଷଃ ସହସ୍ରାକ୍ଷଂ ସହସ୍ରପାଦ ସର୍ବ ନାରାୟଣାୟ ନମୋ ନମଃ। ଓಂ ଭଗସ୍ୱାହା। ଓಂ କେଶବାୟ ନମଃ। ପୌର୍ଣ୍ଣମାସୀ ବୃନ୍ଦାବନାୟ ଦାମୋଦରାୟ ଏଷ ଜୟ ହର ହର ଶମ୍ଭୋରାୟ। ଓಂ ଐଂ ଭଗବତୀ ମହା ବୃନ୍ଦାବତ୍ରଭ୍ୟో ଏଷ ଅର୍ଘ୍ୟଂ ସମର୍ପୟାମି। ସନ୍ତୁଷ୍ଟା ବରଦୋ ଭବ।
ଆପଣମାନେ ଦେଖିଲେ କେମିତି ଆମ ଡଙ୍ଗା ଭସା ପୂଜା ହେଲା। ତ ଏଇଠି ମୁଁ ଭିଡ଼ିଓ ଟିକେ ରଖୁଛି। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।